ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ କରାଯାଉଛି, ଯାହାକି ଆପଣମାନଙ୍କର ଦରକାରୀ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍ଟି। शिक्षकों के असम्मान में शिक्षा मंत्री का एक और जवाब, 10वीं और 12वीं के अच्छे रिजल्ट में शिक्षकों का कोई योगदान नहीं, ଗୋବିନ୍ଦ ଡୋଟାସରା। ତ ଦେଖନ୍ତୁ, ଏ ଶିକ୍ଷାମନ୍ତ୍ରୀଙ୍କର ରହିଛି ବୟାନ ଯେ ଦଶମ ଆଉ ଦ୍ୱାଦଶରେ ଯଦି ଆଚ୍ଛା ରେଜଲ୍ଟ, ଅର୍ଥାତ୍ ଭଲ ରେଜଲ୍ଟ ହେଉଛି, ସେଥିରେ ଶିକ୍ଷକଙ୍କର କୋଇ ଯୋଗଦାନ ନାହିଁ, କିଛି ଯୋଗଦାନ ନାହିଁ। ସେଥିପାଇଁ ବିଧାନସଭାରେ ମଧ୍ୟ ଜବାବ ଦେଇଥିଲେ। नतीजों का पूरा श्रेय माध्यमिक शिक्षा निर्देशक को। ନିର୍ଦ୍ଦେଶକ କହିଛନ୍ତି, शिक्षक तो हमारी गाइडलाइन पर ही काम करते हैं। ये सरकार का स्टैंड है। सभी सरकार का गाइडलाइन के अनुसार काम करते हैं, इसलिए शिक्षकों का कोई योगदान नहीं है। ସୌରଭ ସ୍ୱାମୀ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବି ମଧ୍ୟ କହିଛନ୍ତି ଏକଥା। शिक्षक संघ का पलटवार ରହିଛି, नतीजे सुधारने में अफसरों का योगदान नहीं। ତ ଦେଖନ୍ତୁ, ଏଠି ଯଦି କୁହାଯାଉଛି ଯଦି ଭଲ ରେଜଲ୍ଟ ପାଇଁ ଶିକ୍ଷକମାନଙ୍କର ଯୋଗଦାନ ହୋଇନାହିଁ, ତେବେ ଖରାପ ରେଜଲ୍ଟ ବେଳେ କାହିଁକି ଶିକ୍ଷକମାନଙ୍କ ଉପରେ ଜୁଲୁମ ଚାଲୁଛି ଏବଂ ମିଡ଼ିଆରେ ମଧ୍ୟ ସେଥିପାଇଁ ବାରମ୍ବାର ଆସୁଛି ରିପୋର୍ଟ? ତ ନିଶ୍ଚିତ ଭାବେ ରହିଛି ଗୋଟିଏ ଭୁଲ ବୁଝାମଣା ବା ଇଏ ନିମ୍ନମାନର ଚିନ୍ତାଧାରା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ଜବାହର ନବୋଦୟ ବିଦ୍ୟାଳୟ ଟେଷ୍ଟ ପାଇଁ ରିଗାର୍ଡ଼ିଂ ରହିଛି। ଲେଟର୍ ନମ୍ବର ରହିଛି 3576, ଡେଟ୍ ରହିଛି 12/4/21, ଟୁ the deputy commissioner ରହିଛି, ନବୋଦୟ ବିଦ୍ୟାଳୟ ସମିତିଙ୍କ ପାଖରୁ ରହିଛି। Downloading of admit card for JNVST 2021 to be held on 16th May 2021. As you are aware that class VI JNVST 2021 for all the JNVS of the states except JNVS of Mizoram, Nagaland and Meghalaya will be held on 16th May 2021. ଏଇ ରାଜ୍ୟମାନଙ୍କୁ ଛାଡ଼ି ଆଉ ସବୁ ରାଜ୍ୟରେ ସମସ୍ତେ ଜାଣିଛନ୍ତି 16 ମେରେ ହେଉଛି। Already activated. The candidates and principal concerned related to conduct of class VI JNVST on 16/5/21 may download the admit card. ତେଣୁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କରିବା ପାଇଁ ରହିଛି instruction. It is also informed that JNVST for the JNVS of Mizoram, Nagaland and Meghalaya will be held on 19/6/21 and the facility of downloading the admit cards for the same will be provided after the completion of JNVST 16/5/2021. ତ ସେ ଷ୍ଟେଟ୍ ଗୁଡ଼ିକରେ 19/6ରେ ହେବ ଏବଂ ୟା ପରେ ଓଭର ହେଲା ପରେ ଏଇ ସବୁ 16/5ରେ ପରୀକ୍ଷା ଅଛି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ ଏବଂ principal may be directed to release the press note free of cost in their respective district. Considering the benefits to the registered candidates, you are requested to communicate all the principal of your region accordingly. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ପ୍ରିନ୍ସିପାଲଙ୍କୁ ରହିଛି ସେମାନେ ରିଲିଜ୍ କରିବା ପାଇଁ ପ୍ରେସ୍ ନୋଟ୍। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି JNVST update ରହିଛି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ପରୀକ୍ଷାର୍ଥୀ ବହିଷ୍କୃତ, ବୋର୍ଡ଼ ନିର୍ଦ୍ଦେଶ ସତ୍ତ୍ୱେ କେନ୍ଦ୍ର ଅଧୀକ୍ଷକଙ୍କୁ ରହିଛି ଅନୁକମ୍ପା। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପରୀକ୍ଷା ଉପରେ ସିସିଟିଭିର ନଜର। ଯୁକ୍ତ ଦୁଇର ସମସ୍ତ ପରୀକ୍ଷା କେନ୍ଦ୍ରରେ ଏପ୍ରିଲ 15 25 ସୁଦ୍ଧା ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ସ୍ଥଗିତ ହେଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଏବଂ ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଘୁଞ୍ଚାଇ ଦିଆଯିବାକୁ ନିଷ୍ପତ୍ତି। ଦେଖନ୍ତୁ, ରହିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ନୋଟିଫିକେସନ୍ ରହିଛି। ନୋଟିଫିକେସନ୍ 2021ରେ ରହିଛି, 14th April. Looking to the present situation of the pandemic and school closures and also taking in account of the safety and well-being of the students, it is decided as follows. ତ ଏଇ ଯେଉଁ ପ୍ୟାଣ୍ଡେମିକ୍ର ସିଚୁଏସନ୍ ରହିଛି ଏବଂ କ୍ଲୋଜର୍ ସ୍କୁଲ ରହିଛି, ସେଥିପାଇଁ ରହିଛି ଏଇ ନିଷ୍ପତ୍ତି ରହିଛି। ତ ନିଷ୍ପତ୍ତି ରହିଛି, the board exams for class XII to be held from May 4ରୁ June 14 ପର୍ଯ୍ୟନ୍ତ ଯେଉଁଟା ହେବାର ଥିଲା, ହିୟରବାଇ ପୋଷ୍ଟପୋନ୍, ସ୍ଥଗିତ ରହିଛି। These exam will be held hereafter. ଏଟା ପରେ ହେବ। Situation will be reviewed on 1st June 2021 by the board and details will be shared subsequently. A notice of the at least 15 days will be given before the start of examination. Exam start ହେବାର 15 ଡେଜ୍ ପୂର୍ବରୁ ଏଇଟା ଇନଷ୍ଟ୍ରକ୍ସନ୍ ଦିଆଯିବ। The board exams for class X to be held from 4th May to June 7th are hereby cancelled. ତ ଦେଖନ୍ତୁ, ଏଇଟା ପୁରା ବାତିଲ କରି ଦିଆଯାଇଛି, ସେଟା ପୋଷ୍ଟପୋନ୍ କରାଯାଇଛି। The result of class X board will be prepared on the basis of an objective criterion to be developed by the board.
Any candidate who is not satisfied with the marks allocated to him on the basis will be given an opportunity to sit in an exam as and when the conditions are conducive to hold exam. ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର କ୍ଲାସ୍ ଏକ୍ସର କ୍ୟାନସଲ୍ କରିଦିଆଯାଇଛି। The result of class X board will be prepared on the basis of an objective criterion to be developed by the board. ବୋର୍ଡ଼ ଗୋଟେ ଡେଭଲପ୍ କରିବ, ତା'ର କେମିତି ରେଜଲ୍ଟ ବାହାରିବ। ଯେଉଁମାନେ ସାଟିସ୍ଫାଏ ନ ହେବେ ଏବଂ ସେମାନଙ୍କୁ ଅପରଚ୍ୟୁନିଟି ଦିଆଯିବ ଏକ୍ଜାମରେ ବସିବା ପାଇଁ। ତ ଇଏ ରହିଛି ସବୁଠାରୁ ବଡ଼ ଅପଡ଼େଟ୍ ବର୍ତ୍ତମାନର। ଦଶମ ପରୀକ୍ଷା ବାତିଲ, ଦ୍ୱାଦଶ ପରୀକ୍ଷା ସ୍ଥଗିତ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ବାତିଲ କଲେ ସରକାର। ଏହା ସହ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ କଲେ ସ୍ଥଗିତ। ପରବର୍ତ୍ତୀ ପର୍ଯ୍ୟାୟରେ ହେବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଜୁନ୍ 1ରେ ସ୍ଥିତିର ସମୀକ୍ଷା ପରେ ନିଆଯିବ ନିଷ୍ପତ୍ତି। ପରୀକ୍ଷାର ଠିକ୍ 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ। ବିକଳ୍ପ ବ୍ୟବସ୍ଥାରେ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବ। ଅସନ୍ତୁଷ୍ଟ ଥିଲେ ପୁଣି ଥରେ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ପରେ ନିଆଗଲା ନିଷ୍ପତ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦଶମ ବୋର୍ଡ଼ ପରୀକ୍ଷା ବାତିଲ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ନୂଆଦିଲ୍ଲୀ, କୋଭିଡ୍ ପାଇଁ ବାତିଲ ହେଲା ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ଏବେ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଆଜି ସିବିଏସ୍ଇ ପରୀକ୍ଷା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କ ସହ ବୈଠକ କରିଥିଲେ। ଏହାପରେ କେନ୍ଦ୍ର ସରକାର ଦଶମ ଶ୍ରେଣୀ ପରୀକ୍ଷା ବାତିଲ ନେଇ ସୂଚନା ଦେଇଛନ୍ତି। ଜୁନ୍ 1ରେ ପୁଣି ଥରେ ଏ ବାବଦରେ ସମୀକ୍ଷା କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଶିକ୍ଷା ମନ୍ତ୍ରଣାଳୟ କହିଛି। ଦଶମ ବୋର୍ଡ଼ ପରୀକ୍ଷା ମେ 4ରୁ ଜୁନ୍ 7 ପର୍ଯ୍ୟନ୍ତ ହେବାର ଥିଲା। ଦ୍ୱାଦଶ ଶ୍ରେଣୀ ମେ 4ରୁ ଜୁନ୍ 15 ପର୍ଯ୍ୟନ୍ତ ନିଷ୍ପତ୍ତି ହୋଇଥିଲା। ଦେଶରେ ସଂକ୍ରାମକ ବଢ଼ି ଚାଲିଛନ୍ତି। ରାଜଧାନୀ ଦିଲ୍ଲୀ, ମହାରାଷ୍ଟ୍ର, ଛତିଶଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେଣୁ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ସ୍ଥଗିତ ରଖିବାକୁ ଦାବି ହୋଇଥିଲା। ନିକଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖି ବୋର୍ଡ଼ ପରୀକ୍ଷା ସ୍ଥଗିତ ରଖିବାକୁ ନିବେଦନ କରିଥିଲେ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ପିଲାଙ୍କ ସୁରକ୍ଷାକୁ ନଜର ରଖି ବୋର୍ଡ଼ ପରୀକ୍ଷା ଏବେ ସ୍ଥଗିତ ରହିବା ଦରକାର ବୋଲି ସେ ମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ପ୍ରିୟଙ୍କାଙ୍କୁ ଟ୍ୱିଟ୍କୁ ରିଟ୍ୱିଟ୍ କରି ପରୀକ୍ଷା ସ୍ଥଗିତ କରିବାକୁ ଦାବି ସମର୍ଥନ କରିଥିଲେ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ନିଜେ ମନ୍ତ୍ରୀ ସୂଚନା ଦେଇଛନ୍ତି ପୋଖରିଆଲ, ଯିଏ ବର୍ତ୍ତମାନ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସିବିଏସ୍ଇର କ୍ୟାନସଲ୍ ହୋଇଛି ଏବଂ ବିକଳ୍ପ ବ୍ୟବସ୍ଥାରେ ସେଥିରେ ରେଜଲ୍ଟ ବାହାରିବ। ଯେଉଁମାନେ ଅସନ୍ତୁଷ୍ଟ ହେବେ, ସେମାନେ ପୁଣି ଥରେ ପରୀକ୍ଷାରେ ବସିପାରିବେ। ଜୁନ୍ ପରେ ସେ ନିଷ୍ପତ୍ତି ନିଆଯିବ କିପରି ହେବ ଏବଂ କେମିତି ସେମାନେ ପରୀକ୍ଷାରେ ବସିପାରିବେ। ତ ନିଶ୍ଚିତ ଭାବେ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନୋଟିଫିକେସନ୍ ଆଣିବୁ, ଆପଣଙ୍କ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, ଯାହାଫଳରେ ସମସ୍ତ PDF ଆପଣ ଉପଲବ୍ଧ ହୋଇପାରିବ। ରହିଲି, ଜୟ ଜଗନ୍ନାଥ।